ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଛାଡ଼ିଥିଲେ ଏବଂ ସେ ମ୍ୟାନିଫେଷ୍ଟୋରେ ସେମାନେ ଗୁଡ଼ାଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ସରକାର ହେଲେ ଓଡ଼ିଶାରେ ଲାଗୁ କର୍ମୁ ବୋଲିକରି କହିଥିଲେ। ସେମାନଙ୍କର ଯେନ୍ ପ୍ରମୁଖ 5-6ଟା ପ୍ରତିଶ୍ରୁତି ଥିଲା, ସେଥିର୍ ଭିତରେ ଗୋଟେ ବଡ଼ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ଓଡ଼ିଶାରେ ଯେତ୍କିରି ଜଣ ଭତ୍ତା ପାଉଛନ୍ ସମସ୍ତଙ୍କୁ 3000 ଟଙ୍କା କମ୍ରୁ କମ୍ ଆମେ ଭତ୍ତା ଦେମୁ ବୋଲିକରି। କିନ୍ତୁ ସରକାର ହେବାର 3 ମାସ ହେଇଗଲାନ, ବଜେଟ୍ ସେସନ୍ ବିଧାନସଭାର ସରି ବସଲାନ ଏବଂ ବଜେଟ୍ରେ କାଣା ଦେଇଛନ୍, ଯେନ୍ମାନଙ୍କୁ 80 ବର୍ଷନୁ ଉର୍ଦ୍ଧ୍ୱ ହେଇଥିବା ଏବଂ ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ 80%ନୁ ଅଧିକା ତାଙ୍କର ପରସେଣ୍ଟେଜ ଥିବା ବୋଲେ ସେମାନେ ହିଁ ଖାଲି 3500 ଟଙ୍କା ଭତ୍ତା ପାଇବେ ବୋଲିକରି। ଏଇଟା ଗୋଟେ ନିହାତି ଭାବରେ ଲୋକଙ୍କୁ ଠକିକରି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ସରକାର ନେଇଛେ, ଯେନ୍ଟାକି କି ବିଜୁ ଜନତା ଦଳ ତୀବ୍ର ଭାବରେ ବିରୋଧ କରୁଛେ। ଏବଂ ବରଗଡ଼ରେ ଆଜିଠାରୁ ଆମେ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ପଞ୍ଚାୟତ ମାନଙ୍କରେ ଏଇ ସଚେତନତା ସଭା କର୍ମା ଏବଂ ସାଧାରଣ ଲୋକଙ୍କ ପାଖକେ ଯାଇକରି କହେମା ଆମେ, ଦେଖ ଯେନ୍ ସରକାରକେ ଆମେ ଜିତେଇକରି ପଠାଲା ସେ ସରକାର ଲୋକଙ୍କୁ ଠକୁଛନ୍ ଖାଲି ଏବଂ ଇତାର ବିରୁଦ୍ଧରେ ଦୁର୍ବାର ଜନ ଆନ୍ଦୋଳନ କର୍ମା।
10 ନମ୍ବର ୱାର୍ଡ଼, ଉଦୟନଗର। ସଖୀ ପଟେଲ। ଭତ୍ତା ପଇସା ଲାଗେଇଛୁ। ଭତ୍ତା ପଇସା ନାଇଁ ଦେବା, 3 ମାସ ହେଲା ନାଇଁ ଦେବା। ଆର୍ ନାଇଁ ଦେବା, ଗରିବ ଲୋକ ଦେମି ବେଲା ଆର୍ ଠକି ଦେଇଛେ। ହଁ, 3-3 ହଜାର ଟଙ୍କା ଦେମି ବେଲା ଠକି ଦଉଛେ। ଆଜ 1000 ଟଙ୍କା ବି ନି ଦେବା। ହଁ, କେଡ଼େ ଠଗୁଟା ଯେ, କେଡ଼େ ଭୁକାଟା ଯେ। ହଁ, କାଁ କରି କହିଲା ଆଗ 3000 ଟଙ୍କା ଦେମି ବେଲା କାଁ ଦେମି ବେଲା କାଁ ଇହାଦେ ନି ଦେବା? ହଁ, ଆମକୁ ଦାତା କେନି? ହଁ, 3-3 ହଜାର ଦେମି ବେଲା 3000 ଟଙ୍କା, 3000 ଟଙ୍କାଟା ଚାନ୍ନି ଗୋଟେ ନି ଦେବା, ଖାଇ ଦଉଛେ ସବୁ।
3-3 ହଜାର ଦେମୁ ବୋଇଲେ ଠକି ଦେଲେ, ନି ଦେଲେ ପଇସା ଖାତାଟେ ଗଲେ ନି ପଡ଼ବା। ଖାଇ ନଉଛନ୍।
ଆରୁ ଭୋଟ ଦିଆ ବେଲା ଭୋଟ ଦେଇଦେଲୁ ଭୁକାକେ, ଇହାଦେ ଗଲା ଦେବାନି।
ଗଲା ଦେବାନି।
ପୁରା ଭୁକାଟା, ପୁରା ଭୁକା, ପୁରା ଭୁକା କହ ସବେ, ଭୁକାଟା ବୋଲ, ଭୁକାଟା, ଭୁକାଟା ବୋଲ ଶଲାକେ। ମୁଦି ଭୁକା, ମୁଦି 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 ଭୁକା ଯ ଶଲା। ଆର୍ ଭୁକା ହେବା। ଆମର ଗରିବ ଲୋକ କେନ୍ତା କରୁଛେ ଯେ ଦାନା ମାରୁଛେ ଯେ ଦେମି କାଁ କରି ବଲବା, ଦେମି ବଲବା କାଁ କରି, ଆର୍ ନାଇଁ ଦେବା କାଁ କରି? ଆମର ପଇସା କାହିଁ ଖାଇବା ଗରିବ ଦୁଃଖୀଟାକେ? ହଁ,
ପଇସା ମାଗି ଗଲେ ନେଇ ଦିଅନ୍ ଗଲେ।
ଯାଇଗଲେ ସେ ବେକାନି ପଡ଼ବାର, ଇ ବେକାନି ପଡ଼ବାର, ସେ ବେକାନି ପଡ଼ବାର ବୋଲୁଛେ ଆର୍ ଠକୁଛେ ଆର୍ ସବୁ ପଇସା ଗ୍ୟାପ୍ କରୁଛେ ଆର୍ ଖାଉଛେ। ହଁ, 3000 ଟଙ୍କା ଦେମି ବୋଲା ସେଟା ବି ବନ୍ଦ କରିଦେଇଛେ।
ମୋର୍ ନାଁ ସୁଶାନ୍ତ ମହାପାତ୍ର, ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମୁଇଁ। ଆଜି ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ବହୁ ଦିନ ଧରିକରି ଏଇଟା ଚାଲିଲାନ ଜନଜାଗରଣ ସଭା କରବାର୍ ଲାଗି, ଲୋକଙ୍କୁ ସଚେତନ କରବାର୍ ଲାଗି। ଯେତେବେଲେ ଡବଲ ଇଞ୍ଜିନ୍ ସରକାର କରବାର୍କେ ଭାରତୀୟ ଜନତା ପାର୍ଟି ବାଲେ ନିର୍ବାଚନ ଆଗରୁ ବୁଲୁଥିଲେ, ବିଭିନ୍ନ ପ୍ରକାରର ମାନେ ଲୋକଙ୍କୁ କହିକରି ମାନେ କେତେବେଲେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରବାର୍ ଲାଗି 3000 ଟଙ୍କା ସମସ୍ତଙ୍କୁ ଭତ୍ତା ବୃଦ୍ଧି ହେବା ବୋଲି କହିଥିଲେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଉପରେ କହିଥିଲେ, ତମର ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବା ବୋଲି କହିଥିଲେ। ଯେନ୍ ଲୋକଙ୍କୁ ଠକିକରି ଆଜି ଦିନରେ ଲୋକଙ୍କର ଦ୍ୱାରା ଆମେ ସରକାରରେ ଅଛୁଁ, ଲୋକଙ୍କର ସରକାର କହୁଥିବା ଲୋକ ଲୋକଙ୍କର ପଛାଡ଼େ ଯେନ୍ ଛୁରୀ ଭୁସୁଛନ୍, ଲୋକଙ୍କୁ ପ୍ରତାରଣା କରୁଛନ୍, ଲୋକଙ୍କର ଆଶାର ସାଙ୍ଗେ ଖେଲୁଛନ୍, ତାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଏଇଟା ପଦପ୍ରାନ୍ତ ସଭା କରିକରି ଲୋକ ସଚେତନତା ଶିବିର ମାନେ କରାଯାଉଛେ, ଜନଜାଗରଣ କାର୍ଯ୍ୟକ୍ରମ କରାଯାଉଛେ। ଆଗାମୀ ଦିନରେ ଏଇଟା ପଞ୍ଚାୟତ ସ୍ତରରେ ବିଭିନ୍ନ ଲୋକଙ୍କର ପାଖକେ ଯାଇକରି ଲୋକଙ୍କର ସାଙ୍ଗେ ରହିକରି ଲୋକଙ୍କର ପ୍ରତି ହେଉଥିବାର ଏ ଅନ୍ୟାୟକେ ଲୋକଙ୍କର ଦ୍ୱାରା ନେଇକରି ବହୁତ ବଡ଼ ଆନ୍ଦୋଳନର ସୃଷ୍ଟି ହେବା। ଯେତେବେଲେ ତକ୍ ଲୋକଙ୍କୁ ସେମାନେ କହିଥିବାର କଥାକେ, ଲୋକଙ୍କୁ ଯେନ୍ଟାକେ ଆଶା ଦେଇଥିଲେ ସେ କଥାକେ ସେମାନେ ପୂରଣ ନାଇଁ କରିଛନ୍, ସବୁ ବର୍ଗର ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନାଇଁ କରିଛନ୍, ଇଲେକ୍ଟ୍ରିକ୍ 300 ୟୁନିଟ୍ କହିଥିଲେ ସେଟା ଛାଡ଼ ନାଇଁ କରିଛନ୍, ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ନାଇଁ କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହବା। ଆଗାମୀ ଦିନରେ ବଡ଼ ସଂଖ୍ୟାରେ ଲୋକଙ୍କର ଦଳ ହିସାବେ ବିଜୁ ଜନତା ଦଳ ଲୋକଙ୍କୁ ନେଇକରି ବହୁତ ବଡ଼ ଆନ୍ଦୋଳନ କରବା ଏଥିର ଉପରେ।
ମୋର୍ ନାଁ ପାର୍ବତୀ ବରିହା, ମୁଇଁ 9 ନମ୍ବର ୱାର୍ଡ଼। ଆରୁ ପଇସା କଉଡ଼ି ଗଲେ ନାଇଁ ଦେବାର ଆଜ୍ଞା ମାନେ।
ପଇସା କୋଡ଼ ଭତ୍ତା ଥି କାହାର ଥି ପଡ଼ିଛେ, 1000 2000 ଲେଖା ପଡ଼ିଛେ, ଜଣେ ଜଣେ ଗୁଟେ ନାଇଁ ପାଇ ଅଫିସ୍ ନ। ଆଉ ତାଙ୍କର କଥା ହଁ ଭତ୍ତା ପଇସା ନାଇଁ ଦେଲି ବେଲେ ନି ହେନ୍ତା ସବେ ଆଇଛନ୍ ପଇସା ଲାଗି 3-3 ହଜାର ଦେମୁ ବୋଇଲେ ଆଉ ନି ଦେଲେ, ଠକି ଦେଲେ। କିଏ ନି ଦେଲା? ସରକାର ନି ଦେଲା। ମୁଇଁ କାହାର ନା ଧର୍ମି? ମୁଇଁ ଯେନ୍ଟା କମି ରେଟ୍ କହେସି, କିଏ ଦେସି ଆଉ କିଏ ନି ଦେ ନି ଜାନେ।
ସଜମଣି ହଁସବିନି ଯେ ଆମକେ 5 ଦଉଥିଲେ, 5ଟା 1000 ଦେଲେ, 1000 ବି ଗଲା ମାସେ ଦେଖିକନି ଖାତାକେ ଚେକିଂ କରି ଯେ ନାଇଁ ପଡ଼ବାର୍। 3-3 ହଜାର ଦେମି ବୋଲିକରି କହୁଥିଲେ, ସେଟା ବି ମିଛ୍ କଥା କହିଦେଲେ। ଆଉ ଗଲା ଆମେ ରାଣୀ ମେହେଜିଏ, କାର୍ ପୁଅ ପଚରଉଛେ, କାର୍ ପୁଅ ନାଇଁ ପଚରାବା। ଆମେ କେନ ଯାଇକରି ଆମେ ଥି ଟିକେ ଉହ୍ଲେଇ କରି ଆମେ ପିଇମୁ, ସେଇଟା ଟିକେ ଆପଣ ସେମାନେ ବିଚାର କର। ଆଉ କାଣା କହେମି କହ।
ଯେନ୍ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଇକରି ସରକାରକେ ଆସିଛନ୍, ସେ ପ୍ରତିଶ୍ରୁତି ପାଳନ କରବାକେ ଜନଜାଗରଣ ସମାବେଶ ମାନେ ଏଇଟା ବିଭିନ୍ନ ସ୍ଥାନରେ ଆୟୋଜନ କରାହେଉଛି। ଆମେ ସାଧାରଣ ଲୋକଙ୍କ ପାଖକେ ଯାଇକରି ଆମେ ସଚେତନ କରୁଛୁ ଯେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟାକେ ସେମାନେ ପାଳନ କରିବାରେ ବିଫଳ ହେଉଛନ୍। ଆପଣମାନେ ଜାଣିଛନ୍, ବିଶେଷ କରି ଯେନ୍ ମା ବାପାମାନେ, ବୃଦ୍ଧ ବୃଦ୍ଧାମାନେ, ଦିବ୍ୟାଙ୍ଗମାନେ ଭତ୍ତା ପାଉଥିଲେ, ସେମାନଙ୍କୁ ଘୋଷଣା କରିଥିଲେ ସେମାନେ ସରକାରରେ ଆସିବାର ପୂର୍ବରୁ ଯେ ପ୍ରତ୍ୟେକ ଭତ୍ତାଧାରୀକେ, ସବୁ ବର୍ଗର ଭତ୍ତାଧାରୀଙ୍କୁ 3000 ଟଙ୍କା ଲେଖା ଭତ୍ତା ଦିଆଯିବ ବୋଲି। କିନ୍ତୁ ଅତି ଦୁଃଖର କଥା, ଚଳିତ ବଜେଟରେ ମାତ୍ର 80% ଦିବ୍ୟାଙ୍ଗ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ କେବଳ ମାତ୍ର 3500 ଭତ୍ତା ଦିଆଯିବ ବୋଲି ଘୋଷଣା କରାହେଇଛେ। ଏବଂ ଯେନ୍ ନବୀନ ପଟ୍ଟନାୟକ ବିଗତ ସରକାର ସମୟରେ 1000 ଟଙ୍କା ଭତ୍ତା ଦେଇଥିଲେ, ସେ 1000 ଟଙ୍କାକେ ସେମାନେ କଣ୍ଟିନ୍ୟୁ କରିଛନ୍। ଏଇଟା ଗୋଟେ ଅତି ଦୁଃଖ ଏବଂ ପରିତାପର ବିଷୟ, ଯେନ୍ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ ଏବଂ ବହୁତ ଗୁଡ଼ାଏ ଧାନର ରେଟ୍ କହେମା କିମ୍ବା ଭତ୍ତା କହେମା କିମ୍ବା ଇଲେକ୍ଟ୍ରିସିଟି ବିଲ୍ର କଥା କହେମା, ଗୁଡ଼ାଏ ଲୋକଙ୍କୁ ଠକି ଠୁକା କରି ଯେନ୍ ଶାସନ କ୍ଷମତାକେ ଆସିଛନ୍। ଆମେ ବିଜୁ ଜନତା ଦଳ ତରଫରୁ ସାଧାରଣ ଲୋକଙ୍କୁ ସଚେତନ କରବାକେ ଯାଉଛୁ, ଯେମାନେ ଗୋଟେ ମିଥ୍ୟାବାଦୀ ସରକାର ଆନ୍, ଏମାନଙ୍କର ଦ୍ୱାରା କୌଣସି କାମ ନାଇଁ ହୁଏ। ସେଥିଲାଗି ଆଜି ବିଜୁ ଜନତା ଦଳ ବରଗଡ଼ ଶାଖା ତରଫରୁ ଆଜି ରାଜରାସ୍ତାରେ ଆମେ ଆସିକରି ସାଧାରଣ ଲୋକଙ୍କର ଜନଜାଗରଣ ଏଇଟା କାର୍ଯ୍ୟକ୍ରମ ରଖିଛୁ। ମା ଭଉଣୀମାନେ ଯେନ୍ମାନେ ଏମାନେ 1000 ଟଙ୍କା ବି ଇହାଦେ ଅଭିଯୋଗ କରୁଛନ୍, ଯେନ୍ 1000 ଟଙ୍କା ଏମାନଙ୍କର ଆକାଉଣ୍ଟରେ ପଡ଼ୁଥିଲା, ସେଟା ଦୀର୍ଘ 2 ମାସ ହେଲାନ ସେ 1000 ଟଙ୍କା ବି ତାଙ୍କର ଆକାଉଣ୍ଟରେ ନାଇଁ ପଡ଼ବାର୍। ତ ଆମେ ସରକାରକେ ମାନେ ସୂଚେଇ ଦେବାକେ ଚାହୁଁଛୁ, ସାଧାରଣ ଲୋକଙ୍କର ସାଙ୍ଗେ ଖେଳ ନା ଖେଳ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ସମଗ୍ର ରାଜ୍ୟରେ ଆମେ ଦୁର୍ବାର ଆନ୍ଦୋଳନ କରିକିରି ଭାରତୀୟ ଜନତା ପାର୍ଟିର ମୁଖାକେ ଖୋଲମୁ। ଏବଂ ଏମାନେ ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ କେନ୍ଦ୍ରରେ ମୋଦି ସରକାର ଏବଂ ଦୀର୍ଘ 3 ମାସ ହେଲାନ ଓଡ଼ିଶାରେ ଯେନ୍ ମୋହନ ସରକାର ଚାଲିଛେ, ଏମାନେ ଲୋକଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେବେ ଏବଂ ଓଡ଼ିଶାକେ ତଳିତଳାନ୍ତ କରବାର ଚେଷ୍ଟା କରୁଛନ୍।
ଆଉ ଗୋଟେ କଥା ମୁଁ ଆଜି ଖୁଲମ ଖୁଲାଇନୁ କହୁଛେ, ଯେ ମା ମାଉସୀ ଆଶୀର୍ବାଦ ଦେଇକରି ଯଦି ତମକୁ ଗାଦିରେ ବସେଇ ପାରୁଛନ୍, ଶାସନକେ ଆଣି ପାରୁଛନ୍, ସେମାନେ ଏକା ଅଭିଶାପ ଯେନ୍ ଦିନ ପକାବେ, ଏମାନେ ସୋର ନାଇଁ ପାନ୍, ଆଉ ଏମାନେ ସମ୍ଭଳେଇ ନାଇଁ ପାରନ୍। ଆଗାମୀ ଦିନରେ ଯେ ନିର୍ବାଚନ ଆସିବା, ପଞ୍ଚାୟତ ନିର୍ବାଚନ ଆସିବା, ସେତେବେଳେ ଏଇ ସିଧା ସରଳ ମା ମାନେ ଭଉଣୀ ମାନେ ଉଚିତ ଜବାବ ଦେବେ। ହେତାର ଲାଗି ମୁଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଆଜିଠାରୁ ଚ୍ୟାଲେଞ୍ଜ କରୁଛେ, ସେମାନେ ଉପସ୍ଥିତ ରହୁନ୍, ରେଡି ରହୁନ୍।